ପ୍ରଭାତ, ଜୋରଦାର ବିରୋଧ ସତ୍ତ୍ୱେ ରଙ୍ଗଶାଳା ଭାଙ୍ଗିବାରେ ପ୍ରଶାସନ ସଫଳ ହୋଇଛି, କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେହେତୁ ପୁରା ଆପଣ ଦିନ ତମାମ ଏ ପ୍ରକ୍ରିୟାକୁ ଦେଖିଥିଲେ, ଉଚ୍ଛେଦ ପ୍ରକ୍ରିୟା କେମିତି ଥିଲା ଏବଂ ଏବେ ପରିସ୍ଥିତି ପୁରା କଣ୍ଟ୍ରୋଲରେ ତ?
ଦେଖନ୍ତୁ, ବହୁ ଚର୍ଚ୍ଚିତ ଧର୍ମଶାଳାର ରଙ୍ଗଶାଳା ମାଟିରେ ମିଶିଛି। ଦୀର୍ଘ ପାଖାପାଖି 7 ଘଣ୍ଟାର ଅପରେସନ୍ ପରେ ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନ ଏହି ରଙ୍ଗଶାଳାକୁ ମାଟିରେ ମିଶାଇ ଦେଇଛି। ଯାହା ଆପଣ କହୁଥିଲେ ଯେ ବିରୋଧ କଥା, ବିରୋଧ ସକାଳୁ ସକାଳୁ ଯେତେବେଳେ ଆମେ ଆସି ପହଞ୍ଚିଥିଲୁ ଏବଂ 2 ପ୍ଲାଟୁନ୍ ପୋଲିସ ଫୋର୍ସ ପହଞ୍ଚିଲେ, ସବ୍ କଲେକ୍ଟର ଆସିଥିଲେ, ଏଡିଏମ୍ ଆସିଥିଲେ, ତହସିଲଦାରଙ୍କ ସହିତ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ଆସିଥିଲେ। ତେବେ ଯେତେବେଳେ ସେମାନେ ଘର ଭାଙ୍ଗିବାକୁ ଯାଇଥିଲେ, ସେତେବେଳେ ପ୍ରବଳ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା ତାଙ୍କୁ। ଏବଂ ତାଙ୍କର ଯିଏ ରୂପେଶ ଭଦ୍ରଙ୍କର ଯିଏ ପତ୍ନୀ ରହିଛନ୍ତି, ସ୍ଥାନୀୟ ସରପଞ୍ଚ, ଯେହେତୁ ତାଙ୍କର ବହୁ ସମର୍ଥକ ପାଖାପାଖି 200ରୁ 300 ଲୋକ ସମର୍ଥକମାନେ ଯେଉଁ ଗେଟ୍ ରହିଛି, ଗେଟ୍ ଆଗରେ ସେମାନେ ବସି ରହିଥିଲେ ଏବଂ କୌଣସି ପ୍ରକାର ସେ ଭିତରକୁ ଛାଡ଼ି ନଥିଲେ। ତାପରେ ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଶେଷରେ ପୋଲିସ ପକ୍ଷରୁ ସେମାନଙ୍କୁ ସେ ଜାଗାରୁ ହଟାଯାଇଥିଲା। ତାଙ୍କ ସହିତ ଗୋଟେ ଧସ୍ତାଧସ୍ତି ମଧ୍ୟ କିଛି ସମୟ ଚାଲିଥିଲା। କିଛି ସମୟ ଧରି ଗୋଟେ ପ୍ରକାର ଉତ୍ତେଜନା ପରିସ୍ଥିତି ମଧ୍ୟ ସେଠାରେ ସୃଷ୍ଟି ହୋଇଥିଲା ଏବଂ ତାପରେ ଧୀରେ ଧୀରେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଭାବରେ ଘର ଭାଙ୍ଗିବାକୁ ଉଦ୍ୟମ କରିଥିଲେ ଏବଂ ପ୍ରାଥମିକ ଭାବରେ ପ୍ରଥମେ ଘରେ ଯେଉଁ ଜିନିଷ ଗୁଡ଼ିକ ଥିଲା, ସେ ଜିନିଷ ଗୁଡ଼ିକ ବାହାର କରାଯାଇଥିଲା, ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଆମେ ମଧ୍ୟ ଜିନିଷ ବାହାର କଲାବେଳେ ଦେଖିଥିଲୁ ବିଭିନ୍ନ ରହିଥିଲା, ସେତେ ବିଳାସପୂର୍ଣ୍ଣ ସାମଗ୍ରୀ ରହିଥିଲା ଏବଂ ବିଭିନ୍ନ ପ୍ରକାର ଦାମୀ ଜିନିଷ ମଧ୍ୟ ରହିଥିଲା। ଏଇଥିରୁ ଜଣାପଡ଼ୁଛି ଯେ କିଭଳି ଭାବରେ ଯିଏ ରୂପେଶ ଭଦ୍ର ରହିଛନ୍ତି, ସିଏ କିଭଳି ଭାବରେ ବିଳାସପୂର୍ଣ୍ଣ ଜୀବନଯାପନ ବିତାଉଥିଲେ ଏବଂ କେତେ ଟଙ୍କା, କୋଟି ଟଙ୍କାର ସେ ଘର ତିଆରି ହେଇଥିଲା, କିଭଳି ଭାବରେ ସାମଗ୍ରୀ ରହିଥିଲା, ଏଇଥିରୁ ଜଣାପଡ଼ୁଛି। କିନ୍ତୁ ଯେତେବେଳେ ଅକ୍ଟୋବର 16 ତାରିଖ ଦିନ ପ୍ରଥମେ ସ୍ମିତାରାଣୀଙ୍କ ମୃତଦେହ ସେଠାରୁ ବାହାରିଥିଲା, ସେଇ ଦିନଠାରୁ ହିଁ ଚର୍ଚ୍ଚାର ପରିସରକୁ ଆସିଥିଲା ସେଇ ରଙ୍ଗଶାଳା ଏବଂ ସେ ରଙ୍ଗଶାଳାକୁ ନେଇ ଓଡ଼ିଶା ରାଜନୀତି ଗୋଟେ ପ୍ରକାର ରାଜନୀତିର ହଇଚଇ ସୃଷ୍ଟି ହେଇଥିଲା। ବିରୋଧୀ ଅଭିଯୋଗ କରିଥିଲେ, ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଏହାକୁ ନେଇ ତାପରେ ପ୍ରେସର ହେଲା ପରେ ଗୋଟେ ପ୍ରକାର ସରକାରଙ୍କ ଉପରେ ପ୍ରେସର ହେଇଥିଲା, ପୋଲିସ ପ୍ରଶାସନ ଉପରେ ଚାପ ପଡ଼ିଥିଲା, ଯାହାଫଳରେ ରୂପେଶ ଭଦ୍ରଙ୍କୁ ଶେଷରେ ଗିରଫ କରିଥିଲେ। ଏବଂ ସେଇ ଦିନଠାରୁ ଜିଲ୍ଲା ପ୍ରଶାସନର ପ୍ରକ୍ରିୟା ଜାରି ରହିଥିଲା କିଭଳି ଭାବରେ ସେ ରଙ୍ଗଶାଳାକୁ ମାଟିରେ ମିଶାଇବେ ଏବଂ ଜିଲ୍ଲା ପ୍ରଶାସନ ଆଜି ସଫଳ ହେଇଛି ଏବଂ ଶେଷରେ ରଙ୍ଗଶାଳାକୁ ସମ୍ପୂର୍ଣ୍ଣ
ତ ପ୍ରଭାତ, ଏବେ ଖାସ କରି ରଙ୍ଗଶାଳା ନିକଟରେ ପୋଲିସ ମୁତୟନ ଅଛନ୍ତି କି ନା ସ୍ଥିତି ପୁରା ନିୟନ୍ତ୍ରଣକୁ ଆସିଛି? ପୋଲିସ ମୁତୟନ ଅଛନ୍ତି ନା ହଟିଗଲେଣି?
ଦେଖନ୍ତୁ, ସକାଳେ ଯେତେବେଳେ ଆମେ ଆସିଥିଲୁ ସେତେବେଳେ ଜିଲ୍ଲା ପ୍ରଶାସନର ଏଡିଏମ୍ ଏବଂ ସବ୍ କଲେକ୍ଟର, ତହସିଲଦାର ଆସିଥିଲେ ଏବଂ ପାଖାପାଖି 1-1.5 ଘଣ୍ଟା ହେଲା ବର୍ତ୍ତମାନ ଜିଲ୍ଲାପାଳ ସେଠି ଉପସ୍ଥିତ ଅଛନ୍ତି, ଆଡ଼ିସନାଲ ଏସ୍ପି ମଧ୍ୟ ଥିଲେ। ଯାହା ବର୍ତ୍ତମାନ ଦେଖାଯାଉଛି ବା ପରିସ୍ଥିତି, ପୋଲିସ ସେଠି ମୁତୟନ ଅଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ସରିଯାଇଛି ଏବଂ ଦୁଇଟି ଯେଉଁ ଲାଗିଥିଲା ଜେସିବି ମେସିନ୍, ତା କାମ ସେ ସାରି ଦେଇଛନ୍ତି। ଧୀରେ ଧୀରେ ବର୍ତ୍ତମାନ ସେଠୁ ସେମାନେ ଯେଉଁ ଅଧିକାରୀମାନେ ସେମାନେ ଫେରିଯିବେ ଆଉ କିଛି ସମୟ ପରେ। ତେବେ ଏବେ ସ୍ପଷ୍ଟ ହେଇନି ସେ ଜାଗାରେ ପୁଣି ପୋଲିସ ପ୍ରଶାସନ ରହିବେ, ଜଗିକି ରହିବେ ନା ନାହିଁ। କାରଣ ଯଦି ଆମେ ଯାହା କହିବା ତାହେଲେ ବର୍ତ୍ତମାନ କୌଣସି ପ୍ରକାର ଆବଶ୍ୟକତା ନାହିଁ ସେ ଜାଗାରେ କୌଣସି ପ୍ରକାର ପୋଲିସ ପ୍ରଶାସନର, କାରଣ ଦୀର୍ଘ ଦିନ ଧରି ସିଲ୍ ହେଇକି ସେ ଘରଟି ଥିଲା, ଆଜି ମଧ୍ୟ ଭଙ୍ଗାଯାଇଛି, ସମ୍ପୂର୍ଣ୍ଣ ମାଟିରେ ମିଶାଯାଇଛି।
ନିହାତି ସ୍ଥିତି ପୁରା ନିୟନ୍ତ୍ରଣ ଭିତରେ ରହିଛି, ତଥାପି ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ହଟିନାହାନ୍ତି, ପୋଲିସ ମୁତୟନ ରହିଛନ୍ତି। ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା ପାଇଁ। ପ୍ରଭାତ ବିଷୋୟୀ ଆମକୁ ଅଧିକ ସୂଚନା ଦେଉଥିଲେ।